ହାଏ ଫ୍ରେଣ୍ଡ, ଆଜି ଆମେ ଶୁଖିଲା କାଶ ପାଇଁ ଆୟୁର୍ବେଦ ଉପଚାର ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଆମେ ଗୋଟିଏ ସସ୍ପେନ୍ ବସେଇଦେବା। ସେଠି 2 କପ୍ ପାଣି ଦେବା। ତାପରେ ଏମିତି ଦେଖିପାରୁଛନ୍ତି, ଏମିତି ଗୋଲ ହେଇଥିବା ଲବଙ୍ଗ ଆମେ 10ଟି ସେ ପାଣିରେ ପକାଇଦେବା। ଏମିତି 10ଟି ଲବଙ୍ଗ ଆମେ ଏ ପାଣିରେ ପକାଇଦେବା। ଇଏ ତାର ଫୁଟିବାରେ ଲାଗୁ କିଛି ସମୟ, 10 ମିନିଟ୍। ଚାଲନ୍ତୁ ବର୍ତ୍ତମାନ ଦେଖିବା ବାପା ଆମର କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ବାପା, କ'ଣ କରୁଛନ୍ତି?
ହଁ, ମୁଁ ଟିକେ କବିତା ଲେଖୁଛି ତ। ମଝିରେ ମଝିରେ ଲେଖାଲେଖି କରେ।
ଆଚ୍ଛା, ହଉ ଠିକ୍ ଅଛି। ଆପଣ କିଛି କୁହନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ।
ୟୁଟ୍ୟୁବ୍ର ସବସ୍କ୍ରାଇବ୍ ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ବର୍ତ୍ତମାନ ମୁଁ କରୋନା ବିଷୟରେ ଗୋଟିଏ କବିତାଟା ଲେଖିଛି, ତାହା ଆପଣଙ୍କୁ ବର୍ତ୍ତମାନ ଶୁଣାଇବି।
ଆଚ୍ଛା, ଶୁଣେଇ ଦିଅନ୍ତୁ।
ତାଣ୍ଡବ ରଚିଲା ବିଦେଶୀ କରୋନା, ଲୋକେ ହେଲେ ହନ୍ତସନ୍ତ, ଯାଇଛି ଜୀବନ ନ ପାଇ ପବନ, କେବେ ନହିବ କି ଅନ୍ତ, କେବେ ନହିବ କି ଅନ୍ତ। ତାଣ୍ଡବ ରଚିଲା ବିଦେଶୀ କରୋନା, ଲୋକେ ହେଲେ ହନ୍ତସନ୍ତ, ଯାଇଛି ଜୀବନ ନ ପାଇ ପବନ, କେବେ ନହିବ କି ଅନ୍ତ, କେବେ ନହିବ କି ଅନ୍ତ। ଏକରୁ ଅନେକ ସଂକ୍ରମିତ ହୋଇ ଆସିଛି ଆମ ଭାରତ, ଏହାର ଅନ୍ତ ଯେ ଅବଶ୍ୟ ଘଟିବ, ଏବେ ନ ମିଳାଅ ହାତ। ଏକରୁ ଅନେକ ସଂକ୍ରମିତ ହୋଇ ଆସିଛି ଆମ ଭାରତ, ଏହାର ଅନ୍ତ ଯେ ଅବଶ୍ୟ ଘଟିବ, ଏବେ ନ ମିଳାଅ ହାତ। ଆମେ ସାମାଜିକ ଦୂରତା ରଖିବା, ମାସ୍କ ଆଚ୍ଛାଦିନ ମୁଖେ, ଟୀକା ନେବା ସାଥେ ସାବୁନେ ଧୋଇବା, ହାତକୁ ଯା ସଫା ରଖେ। ଆମେ ସାମାଜିକ ଦୂରତା ରଖିବା, ମାସ୍କ ଆଚ୍ଛାଦିନ ମୁଖେ, ଟୀକା ନେବା ସାଥେ ସାବୁନେ ଧୋଇବା, ହାତକୁ ଯା ସଫା ରଖେ। ଅମ୍ଳଜାନ ବାୟୁ ଲୋଡ଼େ ଏ ଜୀବନ ଅପରେ ଆମକୁ ଜଣା, ଅମ୍ଳଜାନ ବାୟୁ ଲୋଡ଼େ ଏ ଜୀବନ ଅପରେ ଆମକୁ ଜଣା, ହେଲେ ଗଛଟିଏ ଆଜି ଲଗାଇବା, ଦିନେ ସେ ଦେବ ପାଉଣା। ହେଲେ ଗଛଟିଏ ଆଜି ଲଗାଇବା, ଦିନେ ସେ ଦେବ ପାଉଣା।
ବହୁତ ସୁନ୍ଦର ହେଇଛି। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର କବିତାଟି ହେଇଛି। ଏବେ ଆମେ ଦେଖିବା, ଚାଲନ୍ତୁ କିଚେନ୍ ଚାଲନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଯାଇଥିବ ମେଡ଼ିସିନ। ଏଇ ଦେଖନ୍ତୁ, ଦେଖନ୍ତୁ ହେଇଗଲାଣି। ଇଏ ବହୁତ ଜୋରରେ ଫୁଟୁଛି। ଆଚ୍ଛା, ଏବେ ଦେଖିଦେବା। ପାଣି ତ କମ୍ ହେଇଗଲାଣି। 2 କପ୍ ପାଣି ଆମେ ଦେଇଥିଲୁ, ପାଣି 1 କପ୍ ହେଇଗଲାଣି। ଲବଙ୍ଗ ଗୁଡ଼ାକ ଫୁଲି ଯାଇଛି। ହଁ, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ କପ୍ରେ ଏ ପାଣି ଗୁଡ଼ାକୁ ଛାଣିଦେବା। ଦେଖନ୍ତୁ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଚାମଚ ମହୁ ଏଠାରେ ମିଶାଇ ଦେବା। ତାପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ମହୁ ଏଠି ଭଲ ଭାବରେ ମିଶିଯାଇଛି। ଔଷଧ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବାକୁ ଦେବା। ଯେତିକି ବେଳେ ଏ ଔଷଧ ଥଣ୍ଡା ହେଇଯିବ, ସେ ସମୟରେ ଆମେ ତାକୁ ପିଇବା। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବାକୁ ଦେବା। ୟାକୁ କାଶ ହେଇଥିବ, କେବେ ଛାଡ଼ୁନଥିବ, ଡକ୍ଟରଙ୍କ ପାଖରୁ ମେଡ଼ିସିନ ଖାଇ ଖାଇ ବିରକ୍ତ ହେଇଯାଇଥିବେ, ଯଦି ଛାଡ଼ୁନଥିବ ସେ ସମୟରେ ଆପଣ ଏମିତି ପ୍ରସ୍ତୁତ କରିକି ଆୟୁର୍ବେଦିକ ଉପାୟରେ ଔଷଧ ସେବନ କରନ୍ତୁ। ଏମିତି ଔଷଧ ପାଣି ପିଇଲେ ଆପଣଙ୍କର କାଶ ଦୂର ହେଇଯିବ। 4 ଦିନ 5 ଦିନ ପିଇଲେ ସବୁ ଠିକ୍ ହେଇଯିବ। ଆଚ୍ଛା, ଠିକ୍ ଅଛି, ମୁଁ ରହୁଛି।